ରାଜଧାନୀରେ ହାତୀ ଉପଦ୍ରବ ଏବଂ ରାଜଧାନୀ ଭିତରେ ହାତୀ ପଶିଲା। ଆପଣ ଶୁଣିଲେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ ଘଟଣାଟି ସତ୍ୟ। କାହିଁକିନା ଆମେ ଦେଖାଉଛୁ, ଇଏ ହେଉଛି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ କରର ଦୃଶ୍ୟ। ଇଏ ହେଉଛି ଏକ ବିରାଟ ବଡ଼ କାଜୁ ଜଙ୍ଗଲ, ଯେଉଁ ଜଙ୍ଗଲରେ ଦେଖୁଥିବେ, ଇଏ ହେଉଛି ସେ ପାଦ ଚିହ୍ନ ଯେଉଁଠି ହାତୀ ଅତିକ୍ରମ କରିଛି। ଏଇ ଜଙ୍ଗଲରେ ଦେଖନ୍ତୁ, ଇଏ ଗୋଟିଏ ନୁହଁ, ଯେତେବେଳେ ହାତୀଟି ଏଇ ବାଟ ଦେଇ ଯାଇଛି, ଇଏ ହେଉଛି ତାର ସମ୍ପୂର୍ଣ୍ଣ ପାଦ ଚିହ୍ନ, ଯେଉଁ ପାଦ ଚିହ୍ନ ପଡ଼ିଛି ଏ ରାସ୍ତାରେ। ଦେଖେଇବି ମୁଁ, ମୋ ସହଯୋଗୀ କହିବି, ସେ ଦେଖେଇବେ ଦୃଶ୍ୟ, ଗୋଟିଏ ପରେ ଗୋଟିଏ ଦୃଶ୍ୟ, ଯେଉଁ ପାଦ ଚିହ୍ନ ଗୁଡ଼ିକ ପଡ଼ିଛି ତାର। ଏବଂ ଇଏ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ପୁରା ଲମ୍ବା ରୋରେ ପଡ଼ିଛି। ଏଇ ସିଧା ଦେଇ ହାତୀ ଅତିକ୍ରମ କରିଛି ବା ଏଇ ସିଧା ବାଟରେ ହାତୀଟି ଆସିଛି ଏବଂ ଏଇ ବାଟ ଦେଇ ସେପଟ ଅନ୍ୟ ଜଙ୍ଗଲକୁ ସେ ମଧ୍ୟ ପ୍ରବେଶ କରିଛି। ଇଏ ହେଉଛି ତାର, ଦେଖନ୍ତୁ, ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଡ଼ିଓ ବା ଭିଜୁଆଲ ଦେଖାଉଛୁ, କେଉଁଭଳି ଭାବେ ହାତୀଟି ଆସିଛି। ଏବଂ ସକାଳେ ଯେତେବେଳେ ଆପଣ ଶୁଣୁଥିଲେ ଯେ ପିଲାମାନେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ହାତୀକୁ ଦେଖିଛନ୍ତି, ସେ କେଉଁଠି ଜଙ୍ଗଲ ଥିଲା ତା ମଧ୍ୟ ଦେଖିଛନ୍ତି, ତାହା ମଧ୍ୟ ଆପଣଙ୍କୁ ଆମେ ସ୍ପଷ୍ଟ ସୂଚନା ଦେଉଛୁ। ଇଏ ଦେଖୁଥିବେ, ରାଜଧାନୀରେ କେଉଁଭଳି ଭାବେ ଏଇ କାଜୁ ଜଙ୍ଗଲ ଭିତରେ ହାତୀଟି ଅତିକ୍ରମ କରିଛି, ଯାହା ଭୋରୁ ଭୋରୁ ଅତିକ୍ରମ କରୁଥିବା ସୂଚନା ଆସୁଛି। ଏବଂ ବଡ଼ କଥା ହେଉଛି, ମୁଁ ମୋ ସହଯୋଗୀ କହିବି, ସେ କ୍ୟାମେରାକୁ ଟିକେ ମୁଭମେଣ୍ଟ କରେଇବେ ଏବଂ ଦେଖେଇବେ ଯେ ଏଇ ଯୋଉ ପାଚେରୀ ଅଛି, ସେ ପାଚେରୀଟିକୁ କେଉଁଭଳି ଭାବେ ଭାଙ୍ଗିଛି ହାତୀଟି ଏବଂ ଫଳରେ ଏ ପାଚେରୀ ଭାଙ୍ଗି ଏବଂ ଏ ଯେତେବେଳେ ପାଚେରୀ ଭାଙ୍ଗି ଅନ୍ୟ ପଟକୁ ଯେତେବେଳେ ଯାଇଛି ବିପରୀତ ଦିଗକୁ, ବିପରୀତ ଦିଗରେ ଯୋଉ ଜଙ୍ଗଲଟି ଅଛି, ସେ ଜଙ୍ଗଲ ଭିତରେ ବର୍ତ୍ତମାନ ସୁଦ୍ଧା ହାତୀଟି ରହିଛି। ବଡ଼ କଥା ହେଉଛି, ବର୍ତ୍ତମାନ ଏଇଠାକାର ଯେଉଁମାନେ ଲୋକ ଯେଉଁମାନେ ଅଛନ୍ତି ବା ଯେଉଁମାନେ ବସବାସ କରୁଛନ୍ତି, ସେମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ସିଧାସଳଖ ଯେତେବେଳେ ଖବର ପାଇଛି ବନ ବିଭାଗ, ବନ ବିଭାଗ ଏକ ବର୍ତ୍ତମାନ ସେଠି ପୁରା ଲଗାତାର ରହିଛି, କିଭଳି ଭାବେ ଯେ ହାତୀଟିକୁ ଆୟତ୍ତକୁ ଆଣିହେବ ବା ହାତୀଟିକୁ କିଭଳି ଭାବେ ରଖି ଧରି ସେ ତାକୁ ମଧ୍ୟ ଜଙ୍ଗଲରେ ଛଡ଼ାଯିବ, ସେ ପ୍ରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି ବନ ବିଭାଗ। ଏବଂ ସ୍ଥାନୀୟ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି, ପୋଲିସ ଟିମ୍ ସଜାଗ ରହିଛି। ଏହା ସହିତ ଟ୍ରାଫିକ, କାଳେ ଯଦି ହୁଏତ ରାସ୍ତା ଅବରୋଧ ହେଇପାରେ, ସେଥିପାଇଁ ଟ୍ରାଫିକର ନିୟମ, ଟ୍ରାଫିକର ଅଧିକାରୀମାନେ ବା ଟ୍ରାଫିକର କର୍ମଚାରୀମାନେ ମଧ୍ୟ ରାସ୍ତାରେ ସମସ୍ତେ ଅଛନ୍ତି। କାହିଁକିନା ଇଏ ହାତୀ ଯେତେବେଳେ ରାଜଧାନୀ ଭିତରେ ପଶୁଛି, କୋଉଠି ନା କୋଉଠି ମଧ୍ୟ ଭୟ ସୃଷ୍ଟି ରହିବ। ଏବଂ ଇଏ ଦେଖନ୍ତୁ ସେଇ ପାଚେରୀ, ଯେଉଁ ପାଚେରୀକୁ ହାତୀଟି ଭାଙ୍ଗିଛି, ଭାଙ୍ଗିକି ଅନ୍ୟ ପଟକୁ ଯାଇଛି। ଇଏ ଦେଖୁଥିବେ ତାର ଦୃଶ୍ୟ କେଉଁଭଳି ଭାବେ ଏଇ ପଟେ ଦେଇ ଆସିଛି ଏବଂ ଆସିକି ଏଇ ପଟେ ଦେଇ ଯାଇଛି। ଇଏ ହେଉଛି ସେଇ ପାଚେରୀ ଦୃଶ୍ୟ ଏବଂ ପାଚେରୀଟିକୁ ଭାଙ୍ଗିଛି, ଭାଙ୍ଗିବା ଫଳରେ ଅନ୍ୟ ପଟକୁ ଅତିକ୍ରମ କରିଛି। ଆପଣଙ୍କୁ ଦେଖେଇବି ସେ ଦୃଶ୍ୟ, ଦେଖନ୍ତୁ ସେ ଯେଉଁ ରାସ୍ତା ପଡ଼ିଛି, ମୁଁ ସହଜେ କହିବି ସେ ରାସ୍ତାକୁ ଦେଖେଇବେ, ଯେଉଁ ରାସ୍ତା ଅତିକ୍ରମ କରି ଅନ୍ୟ ଯେଉଁ ସାମ୍ନାରେ ଯେଉଁ ଜଙ୍ଗଲଟି ଅଛି, ସେ ଜଙ୍ଗଲ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ହାତୀଟି ରହିଛି। ଏବଂ ବଡ଼ କଥା ହେଉଛି ଯେ ଏ ରାଜଧାନୀ ଭିତରକୁ ହାତୀ କେମିତି ପଶିଲା, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯେଉଁଠି ବନ ବିଭାଗ ବର୍ତ୍ତମାନ ପୁରା ସଜାଗ ଅଛି, ବନ ବିଭାଗ ପୁରା ଆକ୍ଟିଭ ମୋଡରେ ଅଛି। ଆଉ ହାତୀକୁ କେମିତି କୌଶଳ କ୍ରମେ ତାକୁ ଅକ୍ତିଆରକୁ ଅଣାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଜଙ୍ଗଲ ନେଇ ଛଡ଼ାଯିବ, ସେ ନେଇ ପୁରା ବନ ବିଭାଗ ପୁରା ସଜାଗ ରହିଛି। ଏବଂ ଯେଉଁ ପାଖରେ ଯେଉଁ ଲୋକମାନେ ରହୁଛନ୍ତି ବା ସାଧାରଣ ଲୋକମାନେ ଯେଉଁ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏକ ପ୍ରକାର ପୂର୍ବରୁ ଦେଖୁଥିବେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଜାଗ କରାଯାଇଛି, ସତର୍କ କରାଯାଇଛି ଏବଂ ସମସ୍ତଙ୍କୁ ବୁଝାଯାଉଛି ଯେ ଆପଣମାନେ ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ, କାହିଁକି ନା ହାତୀ ଯେଉଁ କୌଣସି ମୁହୂର୍ତ୍ତରେ ଯଦି ପଳେଇ ଆସିପାରେ, କିଛି ଅଘଟଣ ଘଟିପାରେ। ସେ ନେଇ ମଧ୍ୟ ଏକ ବନ ବିଭାଗ ତରଫରୁ ଡାକବା ଯନ୍ତ୍ର ସାହାଯ୍ୟରେ ମଧ୍ୟ ସମସ୍ତଙ୍କୁ ସୂଚାଇ ଦିଆଯାଇଛି ଏବଂ ପୁରା ଟିମ୍ ସଜାଗ ରହିଛି ଯେ ହାତୀଟିକୁ କେଉଁଭଳି ଭାବେ ଆୟତ୍ତକୁ ଆଣିହେବ ଏବଂ ପରବର୍ତ୍ତୀ ସମୟରେ ତାକୁ ଯେଉଁ ଜଙ୍ଗଲରେ ସୁରକ୍ଷିତ ରହିବା ପାଇଁ ସେଇ ଜଙ୍ଗଲରେ ମଧ୍ୟ ଛଡ଼ାଯିବ। ଇଏ ଦେଖୁଥିଲେ ସେଇ କାଜୁ ଜଙ୍ଗଲ ଦୃଶ୍ୟ, ଯେଉଁ ଜଙ୍ଗଲରେ ହାତୀଟି ଆସିବାର ଦୃଶ୍ୟ ବା ଭିଜୁଆଲ, ଯେଉଁ ହାତୀଟିର ପାଦ ଚିହ୍ନ ଆସିବା ଯେତେବେଳେ ଯାଇ ଏଇ ବାଟ ଦେଇକି ଆସିଛି, ତାର ପାଦ ଚିହ୍ନ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଗୋଟିଏ କଥା ହେଉଛି ଯେ ରାଜଧାନୀ ଭିତରେ ହାତୀ ପଶିଲା କେମିତି, ବନ ବିଭାଗ ଜାଣିପାରିଲା ନାହିଁ ଏବଂ ହାତୀଟି କେଉଁ ପଟ ଦେଇ ଆସିଲା, କେଉଁଠୁ ଆସିଲା, ତାହା ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ତ୍ତମାନ ଏଠି ଯେଉଁ ପାଖରେ ଅଛି ଏମ୍ସ ମେଡିକାଲ ଏବଂ ଏମ୍ସ ମେଡିକାଲକୁ ଯେଉଁମାନେ ଆସୁଛନ୍ତି ଚିକିତ୍ସିତ ହେବାକୁ ଏବଂ ତାଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, ସେମାନେ ବି ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକିନା ଆପଣ ଜାଣିଥିବେ, ଇଏ ଏମ୍ସ ମେଡିକାଲ ନିକଟର ଦୃଶ୍ୟ ଏବଂ ଆମେ ଯେଉଁ ଜଙ୍ଗଲ ଦୃଶ୍ୟ ଦେଖାଉଛୁ, ତାର ପାଖରେ ହେଉଛି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ, ଯେଉଁଠିକି ପୋଲିସ ମାନେ ଅଛନ୍ତି। ତେଣୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଜଙ୍ଗଲ ଭିତରୁ ହାତୀଟି ଆସିଲା କେମିତି ଏବଂ ହାତୀଟି ଯେଉଁ ବର୍ତ୍ତମାନ ଯେଉଁ ଜଙ୍ଗଲ ଭିତରେ ଅଛି, କୌଣସି ଭିତରେ କୌଣସି ମୁହୂର୍ତ୍ତରେ ସେ ମୁଭମେଣ୍ଟ କରିପାରେ। ତେଣୁକରି ଏଠି ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ମୁଁ କହିବି ସହଯୋଗୀ ଦେଖେଇବାକୁ ସେ ଯେଉଁ ଜଙ୍ଗଲର ଦୃଶ୍ୟ, ସେ ଜଙ୍ଗଲ ଦୃଶ୍ୟ ଦେଖେଇବେ। ଯେଉଁ ଷ୍ଟେପ୍ରେ ସେ ଆସିଛି, ହାତୀଟି ଆସିଛି, ମୁଭମେଣ୍ଟ ନେଇ ଆସିଛି, ସିଧାସଳଖ ଆସିଛି ଏବଂ ଏଇ କାନ୍ଥ ଦେଇ ପ୍ରବେଶ କରିଛି ଅନ୍ୟପଟ ଜଙ୍ଗଲକୁ ଏବଂ ସେଠି ମଧ୍ୟ ବର୍ତ୍ତମାନ ସୁଦ୍ଧା ହାତୀଟି ଅଛି। ତାକୁ କେମିତି କ୍ୟାପଚର କରାଯିବ ବା କେମିତି ରେସ୍କ୍ୟୁ କରାଯିବ, ତା ନେଇ ମଧ୍ୟ ପୁରା ସଜାଗ ରହିଛି। ତା ନେଇ ମଧ୍ୟ ପୁରା ଦେଖିବେ ଯେଉଁ ବନ ବିଭାଗ ଅଧିକାରୀମାନେ ଅଛନ୍ତି ଏବଂ ସ୍ଥାନୀୟ ପୋଲିସ ମୁତୟନ ଅଛି ଏବଂ ଟ୍ରାଫିକ ପୋଲିସ ଭାଇମାନେ ଅଛନ୍ତି। ଏ ସବୁ ଭିତରେ କେମିତି ରେସ୍କ୍ୟୁ କରାଯିବ ହାତୀଟିକୁ, ତା ନେଇ ଏକ ପ୍ଲାନିଂ ଚାଲିଛି। ବଡ଼ କଥା ହେଉଛି ଯେ ଇଏ ଦେଖୁଥିଲେ ଯେ ଇଏ ହେଉଛି ଯେତେବେଳେ ଜଣେ ପ୍ରତ୍ୟକ୍ଷଦର୍ଶୀ ଯେତେବେଳେ ସେ ଗୋଟିଏ କଥା କହିଲେ ଯେ ହାତୀକୁ କେତେବେଳେ ଦେଖିଛନ୍ତି ଏବଂ ସେଇ ସମୟରେ ହାତୀଟି ଆସିଛି ଏବଂ ସେ ନେଇ ଯେତେବେଳେ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ସୃଷ୍ଟି ଜାଗାରେ ଭୟଭୀତ ଅଛନ୍ତି। ବଡ଼ କଥା ହେଉଛି କେତେବେଳେ ବନ ବିଭାଗ ଏ ହାତୀଟିକୁ ଆୟତ୍ତକୁ ଆଣିବ ବା ରେସ୍କ୍ୟୁ କରିକି ଜଙ୍ଗଲରେ ଛାଡ଼ିବ, ତାହା ନେଇ ବର୍ତ୍ତମାନ ଏକ ସମୟକୁ ଅପେକ୍ଷା କରାଯାଉଛି। ଭୁବନେଶ୍ୱର ବୀଣା ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.